ଏଥିରେ 53,62,814 ମତଦାତା ମତଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଭୋଟ ଗ୍ରହଣ ସମୟରେ ଅଳ୍ପ କିଛି ସ୍ଥାନରେ ଉତ୍ତେଜନା, ଗଣ୍ଡଗୋଳ ବା ବିଶୃଙ୍ଖଳାକୁ ବାଦ ଦେଲେ ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ କାର୍ଯ୍ୟ ସମ୍ପନ୍ନ ହୋଇଅଛି। ଏହି ନିର୍ବାଚନରେ ଆଜିର ଦିନରେ ରାଜ୍ୟରେ ହାରାହାରି 73% ମତଦାତା ମତଦାନ ସାବ୍ୟସ୍ତ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରେ ମତଦାନ ହାର ସର୍ବାଧିକ 83% ଓ ମାଲକାନଗିରି ଜିଲ୍ଲାରେ ସର୍ବନିମ୍ନ ହାର 60%। କେତେକ ସ୍ଥାନରେ ବ୍ୟାଲଟ୍ ପେପର ଛଡ଼ାଇ ନେବା, ନିର୍ବାଚନ କାର୍ଯ୍ୟରେ ବାଧା ସୃଷ୍ଟି ଯୋଗୁଁ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଅଛି। ଏ ସମ୍ପର୍କରେ ଜିଲ୍ଲାପାଳମାନଙ୍କ ଠାରୁ ବିସ୍ତୃତ ରିପୋର୍ଟ ପାଇଲା ପରେ ରାଜ୍ୟ ନିର୍ବାଚନ କମିଶନ ସେ ବିଷୟରେ ଅନୁଧ୍ୟାନ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଯେଉଁ ସବୁ ବୁଥରେ ପୁଣି ପୁନଃ ମତଦାନ ହେବ, ରିପୋଲ୍ ହେବ, ସେ ସମ୍ପର୍କରେ ଆପଣମାନଙ୍କୁ ଆମେ ପରେ ଜଣାଇଦେବୁ। ପ୍ରଥମ କଥା ହେଉଛି, ଯାଜପୁର ଜିଲ୍ଲାର ଦାନଗଦି ବ୍ଲକରେ ସେଠି ଭୋଟ ଗ୍ରହଣ ସମୟରେ ଗଣ୍ଡଗୋଳ ହେଇକି ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଛି। ଆଚ୍ଛା, ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକରେ, ହଁ, ଗୋଟେ ୱାର୍ଡ଼ରେ ଭୋଟ ଗ୍ରହଣ ସମୟରେ ସେଠି ଲୋକ ପଶି ଆସିଲେ, ତାପରେ ହେଇକିରି ସେଠି ଭୋଟ ଗ୍ରହଣ ବାଧାପ୍ରାପ୍ତ ହେଲା। ଘସିପୁରାରେ ସେମିତି, ସେଠି ଟିକେ ବ୍ୟାଲଟ୍ ପେପର, ଯେଉଁ ଆମର ଜିଲ୍ଲା ପରିଷଦ ବ୍ୟାଲଟ୍ ପେପର ଟିକେ ଗୋଟେ ବୁଥରେ, ଗୋଟିଏ ବୁଥରେ ଜିଲ୍ଲା ପରିଷଦ ବ୍ୟାଲଟ୍ ପେପର ସେଠି ଅନ୍ୟ ଗୋଟେ ଜୋନ୍ର ଭୁଲ ବ୍ୟାଲଟ୍ ପେପର ହେବା ଫଳରେ ସେଠି ଭୋଟଦାନ ବାଧାପ୍ରାପ୍ତ ହୋଇଛି। ସେ ବାବଦରେ ଜିଲ୍ଲାପାଳଙ୍କ ରିପୋର୍ଟ ଆସିଛି ଏବଂ ତା ଉପରେ ଆମେ ନେବୁ, ନିଷ୍ପତ୍ତି ନେବୁ। ଆହୁରି ରିପୋର୍ଟ ଆସିବ, କାହିଁକିନା ଆମେ ତ ବର୍ତ୍ତମାନ ସୁଦ୍ଧା ଯେତିକି ପାଇଛୁ ଆମେ କହିଲୁ। ଅନ୍ୟାନ୍ୟ ଜିଲ୍ଲାରୁ ଯେତେବେଳେ ରିପୋର୍ଟ ଆସିବ, ଆମେ ତାକୁ ତର୍ଜମା କରିକିରି କାଲି ସୁଦ୍ଧା ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ କେଉଁଠି କେତେ, କେଉଁଠି ରିପୋଲ୍ ହେବ ବା କେଉଁଠି ହେବନି, ସେଇଟା ଆପଣମାନେ ଜାଣିପାରିବେ।